ସଙ୍ଗରୋଧ କେନ୍ଦ୍ରରେ ଶୋକାକୁଳ ପରିବେଶ, ସ୍ନେହ ଓ ପ୍ରେମରେ ସମସ୍ତେ ବନ୍ଧା। ସେମିତି ଏକ ପରିବେଶ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସରକାର 7 ଦିନିଆ ସଙ୍ଗରୋଧ ବ୍ୟବସ୍ଥା ପରେ 86 ଜଣ ପ୍ରବାସୀ ଓଡ଼ିଆ ଗାଙ୍ଗପୁରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 25 ତାରିଖ ଠାରୁ ରହି ଆସୁଥିଲେ। 7 ଦିନ ମଧ୍ୟରେ ସରପଞ୍ଚ ସୁରେନ୍ଦ୍ର କୁମାର ଡାକୁଆଙ୍କ ସହ ପ୍ରବାସୀମାନଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ଉତ୍ତମ ମାନର ଖାଦ୍ୟ ସହ ସମସ୍ତଙ୍କୁ ସୁବ୍ୟବସ୍ଥା ଆଦି ପ୍ରବାସୀମାନେ ବିଦାୟ ବେଳେ କରୁଣ ଦୃଶ୍ୟରେ ପ୍ରତିଫଳିତ ହୋଇଥିଲା। ପରିଶେଷରେ ସମସ୍ତ ପ୍ରବାସୀ ବିଦାୟ ବେଳେ ସରପଞ୍ଚଙ୍କ ମହାନତା ଯୋଗୁଁ ତାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ ଓ ସମଗ୍ର ପଞ୍ଚାୟତରେ ଶ୍ରୀ ଡାକୁଆଙ୍କ ଭଳି ସରପଞ୍ଚ ମିଳିଲେ ଏହା ରାମରାଜ୍ୟରେ ପରିଣତ ହେବ ବୋଲି ଆବେଗର ସହ ପ୍ରକାଶ କରିଥିଲେ। ବିଦାୟ ସମୟରେ ପ୍ରବାସୀମାନେ ସରପଞ୍ଚଙ୍କୁ ଫୁଲମାଳ ଦେଇ ସମ୍ବୋଧିତ କରିଥିଲେ ଓ ସରପଞ୍ଚ ସେମାନଙ୍କୁ ମିଠା ଖୁଆଇ ବିଦାୟ ଦେବା ସହ ସମ୍ପର୍କର ଡୋରି ବାନ୍ଧି ଦେଇଥିଲେ। ଉକ୍ତ ସଙ୍ଗରୋଧ ଗୃହରେ ସରପଞ୍ଚ ସମେତ ଅଧୀକ୍ଷକ ସୁସ୍ମିତା ରାଣୀ ଦାସ, ଶ୍ୟାମସୁନ୍ଦର ବିଷୋୟୀ, ସନ୍ତୋଷ କୁମାର ବିଷୋୟୀ, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି ପ୍ରବାସୀମାନଙ୍କୁ ବିଦାୟ ଦେଇଥିଲେ।
ବହୁତ ଖୁସି ଅଛୁ। ଏଠିକାର ସରପଞ୍ଚ ବହୁତ ଭଲ ଅଛନ୍ତି ଆଉ ସୁରକ୍ଷିତରେ ଆମକୁ ରଖିଥିଲେ। ଆଉ ଆମେ 7 ଦିନ କ୍ୱାରେଣ୍ଟାଇନ୍ ପାଳନ କଲୁ। ଆଉ ଏଠୁ ଆମେ ଗାଁକୁ ଗଲେ ଗାଁ ଲୋକମାନଙ୍କୁ କହିବୁ ଯେ ସୁରକ୍ଷିତ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ, ବଜାୟ ରଖିବା ପାଇଁ ଆଉ ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ କହିବୁ।
ସେଇଟା ଆଜି ଶପଥ ନେଲେ କହୁନାହାନ୍ତି।
ଏଇଟା ଆଜି ଆମେ ଶପଥ କରିଛୁ ଜଗନ୍ନାଥଙ୍କ ପାଖରେ।
ମୋ ନାଁ ଆଜ୍ଞା ପ୍ରମୋଦ କୁମାର ନାୟକ। ମୁଁ ସୁରତ ନିବାସୀ, ପାଣ୍ଡେସାରା ଅଧୀନସ୍ଥରେ କାମ ରହିବା ଲୋକ। ଆମ ଯେତେ ଗ୍ରୁପ୍ ଅଛନ୍ତି ସମସ୍ତେ ପାଣ୍ଡେସାରା ଇଏର। ଆଉ ସୁରେନ୍ଦ୍ର ଭାଇଙ୍କ ଯେତେ କରୁଣାରେ ଆମେ ଯେତିକି ଖୁସିରେ ରହିଛୁ ନା, ତାଙ୍କର ମାନେ ଚର୍ଚ୍ଚନା ମଧ୍ୟ ବହୁତ ଖୁସି ଲାଗିଲା। ଆଉ ଆଗକୁ ମଧ୍ୟ ଲୋକଙ୍କୁ ମଧ୍ୟ ଖୁସି ରଖିଲେ ଆମର ଆଶା। ଆଉ ସରକାରଙ୍କ ନିୟମ ଅନୁଯାୟୀ ଆମେ ପ୍ରତ୍ୟେକଟି ମାନିବୁ ଆଉ ଘରେ ମଧ୍ୟ ସଚେତନ ରହିବୁ।
ଆମେ ଶପଥ ନେଲୁ କି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆମେ ଯେତେବେଳେ ବାହାରିବୁ, ସେତେବେଳେ ଆମ ଗ୍ରାମବାସୀମାନଙ୍କୁ ଆମେ ସଚେତନ କରାଇବୁ, ମାସ୍କ ପିନ୍ଧିବାକୁ କହିବୁ ଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିବୁ। ଆଉ ଏଠାକାର ମାନେ ଆମ ଗ୍ରାମର ଯେତିକି ମାନେ ପ୍ରବାସୀ ଯେଉଁ ଆସିଛନ୍ତି ବା ଲୋକମାନେ ଯେତିକି ବସବାସ କରୁଛନ୍ତି, ସେମାନଙ୍କୁ ଆମେ ବହୁତ ଭଲ ଭାବରେ ସଚେତନ କରାଇବୁ ଓ ତାଙ୍କର କିଛି ହେଲ୍ପ ବି କରିବୁ।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।